କୋରାପୁଟ ଷ୍ଟେସନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କିରଣ୍ଡୁଲଠାରୁ ବିଶାଖାପାଟଣା ଯାଉଥିବା ଟ୍ରେନ୍ ଦୁଇଟି ଭିଷ୍ଟାଡୋମ୍ କୋଚ୍ ନେଇ କୋରାପୁଟ ଷ୍ଟେସନରେ ଗତକାଲି ପହଞ୍ଚିଥିଲା। କିନ୍ତୁ ଆଜି ଗାର୍ଡ ଓ ଟିଟିଇଙ୍କୁ ଛାଡ଼ି ଟ୍ରେନ୍ ଷ୍ଟେସନ ଛାଡ଼ି ପଳାଇ ଯାଉଥିବାର ଦେଖିବାକୁ ମିଳିଥିଲା। ଗତକାଲି ଆମ ରିପୋର୍ଟର୍ସ ଟୁଡେ ଚ୍ୟାନେଲରେ ଏନେଇ ଖବର ମଧ୍ୟ ପ୍ରସାରଣ କରାଯାଇଥିଲା। ଗୋଟିଏ ଭିଷ୍ଟାଡୋମ୍ କୋଚ୍ଟି ପରିଷ୍କାର ନଥିବା ଜଣେ ଯାତ୍ରୀ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ଟ୍ରେନ୍ଟି ଷ୍ଟେସନ ଛାଡ଼ିବା ପରେ ଯାତ୍ରୀ ଜଣକ ଆଲାରାମ ଚେନ୍ ପୁଲିଂ କରିବାରୁ ଟ୍ରେନ୍ଟି ଷ୍ଟେସନ ମଧ୍ୟରେ ଅଟକି ରହିଥିଲା। ତେବେ ଟ୍ରେନ୍ଟି ରହିବା ପରେ ଆରପିଏଫ୍ ଅଧିକାରୀ ଆସି ଉକ୍ତ ଯାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଗାର୍ଡ ଓ ଟିଟିଇ ମଧ୍ୟ ଟ୍ରେନ୍ରୁ ଓହ୍ଲାଇ କଥାବାର୍ତ୍ତା ହେଉଥିବା ସମୟରେ ଟ୍ରେନ୍ଟି ହଠାତ୍ ଷ୍ଟେସନ ଛାଡ଼ି ଦେଇଥିଲା। ଏହାପରେ ଗାର୍ଡ ତାଙ୍କର ୱାକିଟକିରେ ଟ୍ରେନ୍କୁ ରଖିବାକୁ ଡ୍ରାଇଭରଙ୍କୁ କହୁଥିବାର ନଜର ଆସିଥିଲା। ତେବେ କିଛି ଦୂର ଗଲା ପରେ ଟ୍ରେନ୍ଟି ରହିଥିଲା। ଗାର୍ଡ ଓ ଟିଟିଇ ଚାଲି ଚାଲି ଯାଇ ଟ୍ରେନ୍ରେ ଚଢ଼ିଥିଲେ। ତେବେ ଏଇଭଳି ଭାବରେ ଡ୍ରାଇଭରଙ୍କ ମନମାନି ଏବଂ ଟ୍ରେନ୍ରେ ଯାତ୍ରୀମାନେ ଭୋଗୁଥିବା ନାନାଦି ଅସୁବିଧାକୁ ନିନ୍ଦା କରିଛନ୍ତି ଯାତ୍ରୀମାନେ। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।